ଶୀତଳଷଷ୍ଠୀ ଯାତ୍ରା ଲାଗି ଗହଲ ଚହଲ ସମ୍ବଲପୁର। ଦେବୀ ପାର୍ବତୀ ଆର୍ ମହାଦେବଙ୍କର ବିହା ଲାଗି ଧୁମଧାମନେ ଚାଲିଛେ ଆୟୋଜନ। ଗଲାକାଲି ରାତିନେ ପତରପେଣ୍ଡି ସରବାର ଉତାରୁ ଆଜି ବେଲବୁଡ଼ାନେ ହେବା ଦେ ନ୍ୟୁତା। ଅଲଗା ଦେବାଦେବୀ ମାନଙ୍କର ମନ୍ଦିରକେ ଯାଇକରି ବିହାନେ ସାମିଲ ହେବାର ଲାଗି ନ୍ୟୁତା ଦେବେ ହନୁମାନ ମହାପ୍ରଭୁ। ଦୁଲଦୁଲି, ଶଙ୍ଖ, ଘଣ୍ଟ ଆର୍ କୀର୍ତ୍ତନ ଶୋଭାଯାତ୍ରାନେ ହନୁମାନ ବାହାରିବେ। ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ଗୁଆଁ ଗୁଣା ଦେଇକରି ଦେବତା ମହାପ୍ରଭୁଙ୍କୁ ନ୍ୟୁତା କରବାର ପରମ୍ପରା ରହିଛେ। ଖାଲି ନନ୍ଦପଡ଼ାନେ ନୃସିଂହ ମହାପ୍ରଭୁ ନ୍ୟୁତା ଦେବାରକେ ଯାଉଥିବାର ବେଲକେ ଅଲଗା ପଡ଼ାନେ ହନୁମାନ ଯାଇଥିସନ୍। ତ ଷଷ୍ଠୀ ବାବଦେ ଅଧିକା ସୂଚନା ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ନିହାତି ଭାବେ ଯଦି କହେମା, ସମ୍ବଲପୁର ଗୁଟେ କିସମେ ଗଜଗଜେଇ ଯାଉଛେ ଷଷ୍ଠୀ ଯାତ୍ରା ଲାଗି। ଆଇବାର କାଲକେ ଭୋଲା ବାବା ଆର୍ ଦେବୀ ପାର୍ବତୀଙ୍କର ବିହାଘର, ତାର ଆଗରୁ ପତର ପେଣ୍ଡି ସରି ସାରିଛେ ସବୁ ପଡ଼ାନେ। ଆଜି ବାକି ସବୁ ପଡ଼ାମାନଙ୍କୁ ହନୁମାନ ଦେନ୍ୟୁତାନେ ବାହାରବେ। ତ କେନ୍ତା ଦେଖୁଛନ୍, ସମସ୍ତଙ୍କର ଭିତରେ ଉଷ୍ଣାକି କେନ୍ତା ହେଇଛେ ସଜବାଜ ବିହା ଲାଗି, ସଞ୍ଜୟ?
ଦେଖ ପଲ୍ଲବୀ, କାଲ ବିହାର ଆଜ ହନୁମାନ ନେଉତା ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ହନୁମାନ ନେଉତା ଦିଆଯିବା ଶିବ ଭାବରେ ସେମାନେ ଆସିବାର ଲାଗି। ଆମେ ଯେହେତୁ ଅଛୁ ଗୋଟେ କନ୍ୟା ମାତା ପିତାଙ୍କ ଘରେ, ଇହାଦେ କନ୍ୟା ମାତା ପିତାଙ୍କ ଘରେ ଗହଲ ଚହଲ ଲାଗିଛେ। ବନ୍ଧୁବାନ୍ଧବ ମାନେ, ଲାଗଲ ମାନେ, କୁନୁଆ ମାନେ ପହଞ୍ଚି ବସିଲେନ। ଆମେ ଦେଖନ୍ତୁ ଯେ ବଡ଼ ବଜାର ଯେ କନ୍ୟା ମାତା ପିତା ଅଛନ୍, ତାଙ୍କ ଘରର ପରିବେଶ ଆପଣ ଦେଖନ୍ତୁ। ବାହାରୁ ଯେନ୍ମାନେ ଆସିଥିଲେ କୁନୁଆମାନେ, ସେମାନେ ବି ପହଞ୍ଚିଛନ୍। ପୁରା ଘରେ ପୁରା ଉତ୍ସବର ଗୋଟେ ମାହୋଲ ସୃଷ୍ଟି ହେଇଛି ଏବଂ ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ପହଞ୍ଚିଛନ୍ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ଭିତରେ କେତେ ଉତ୍ସାହିତ ଅଛି, କେତେ ଉତ୍ସାହ ଅଛି, କେତେ ଉଦ୍ଦୀପନା ଅଛି ବିହାଘରକୁ ନେଇକରି ପଚରେମା। ପରିବାର ଯେ ସଦସ୍ୟମାନେ ଅଛନ୍। ଆଜ୍ଞା, ଆପଣମାନେ କେତେ କାଲ ବିହାଘର, କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ?
ଆମେ ବହୁତ ଖୁସି। ପାର୍ବତୀ ମାତା ଆମ ନାତୁଣୀ ହେଇକରି ଆସୁଛନ୍।
କାଁ କାଁ ତୟାରୀ ସରି ବସିଲାନ?
ସବୁ କାମ ସରିଗଲାନ। ଆମର ଜିନିଷପତ୍ର କିଣାକୁଣି, ବନ୍ଧୁବାନ୍ଧବ ସମସ୍ତେ ପହଞ୍ଚି ଗଲେନ। ଭୋଜି ଭାତ ବି ଆରମ୍ଭ ହେଇଗଲାନ। ବହୁତ ଖୁସି ଲାଗୁଛି ଆମକୁ।
ଆପଣ ଦେଖୁନ୍, ଯେଉଁ ରଖା ହେଇଛି ଖଟ ଉପରେ, ଇଏ ଯେ ଆମେ ଜିନିଷ ଦେଖୁଛୁ, କାଁ କାଁ ଜିନିଷ ଏସବୁ?
ଏସବୁ ଜିନିଷ ମାମୁଁ ଘରୁ ଯେନ୍ ମଉଲା ଭାର ଆସିଛେ, ସେ ସବୁ ଜିନିଷ ଗୁଡ଼ାକ ଏ। ଆଉ ମାଙ୍କର ଯେନ୍ ବାହାଘରଟା ହଉଛେ, ମାମୁଁ ଘରର ଯେନ୍ ନ୍ୟୁତା ଦିଆହେଇଥିଲା ଆମର, ସେ ନ୍ୟୁତାର ମଉଲା ଭାରର ସବୁ ସାମାନ ଗୁଡ଼ାକ ଏ ସବୁ।
କନ୍ୟା ମାତା କେନ ଅଛନ୍? କନ୍ୟା ମାତା ପିତା। ଆଚ୍ଛା, କନ୍ୟା ମାତା ପିତା ଯେ ବସିଛନ୍ତି, ପ୍ରତିକ୍ରିୟା ନେବା। ତୟାରୀ ପ୍ରାୟତଃ ସରି ବସିଲା। ପହଲା ଆମେ ଆପଣ ଘରକୁ ଆସିଥିଲୁ, ଆପଣ ପ୍ରତିକ୍ରିୟା ନେଉଥିଲୁ। କାଁ କାଁ ସବୁ ତୟାରୀ ହେଇଛି ଆଉ ଜିନିଷ ମାନେ ଅଛି ସବୁ?
ଏଇଟା ସବୁ ମାମୁଁ ଘରୁ ଆସିଲା ମଉଲା ଭାର ସାମାନ ସବୁ ଅଛି। ଲିଆ, ଖଜା, ଲଡୁ, ହୁରୁମ, ଯାହା ଇତ୍ୟାଦି, ଗଜା, ମିଠେଇ ସବୁ ରଖାଯାଇଛି। ଆଉ ସବୁ କୁଣିଆ ବି ଆସିଗଲେନ। ଆମ ଘରେ ତ ପୁରା ବିହାଘରର ଏକଦମ ମାହୋଲ ଅଛି ପୁରା ମାତ୍ରାରେ। ଖାଲି ମାଆଙ୍କର ଆନବାର ଲାଗି ଆମେ ମାନେ ଅପେକ୍ଷାରେ ଅଛୁ।
ଇହାଦେ ଖାଲି ଟାକିଛନ୍, କେତେବେଳେ ଆସିବେ ମା ଆସିବେ?
କେତେବେଳେ ମା ଆସିବେ, ଆମେ ସେଇ ମାନେ ସୌଭାଗ୍ୟ ପ୍ରାପ୍ତ ହେବା ଆମକୁ, ଆମର ଘରେ ତାଙ୍କର ମାନେ ଗୋଡ଼ଟା ଆସବା, ସେଇଥିର ଅପେକ୍ଷା।
କନ୍ୟା ପିତା ଯିଏ ଅଛନ୍ତି, ପ୍ରତିକ୍ରିୟା ନେବା।
ମାଙ୍କୁ କେତେ ଜଲ୍ଦି କେନ୍ତା କରି ଆନମୁ ବୋଲିକରି ସମସ୍ତଙ୍କର ମନ ଭିତରେ ବହୁତ ଉତ୍କଣ୍ଠା ବଢ଼ି ବଢ଼ି ଯାଉଛେ। କେନ୍ତା କରି ରାତି ପାଇଯିବା ଆଉ କେନ୍ତା କରି ମାକେ ଘରକେ ଧରିକରି ଆଇମୁ, ସେଥିଲାଗି ମାନେ ଉତ୍କଣ୍ଠା ସମସ୍ତଙ୍କର ଭିତରେ ବଢ଼ି ଯାଉଛେ। ରାତି ପାଇବାର ଖାଲି ଆମେ ଅପେକ୍ଷା କରୁଛୁଁ। ମାକେ ଘରକେ ଆନବାର ଲାଗି ବହୁତ ମାନେ ଉତ୍ସାହିତ ଅଛୁ ଆମେ।
ଆମେ ଦେଖୁଛୁ ପାଖେ ବି ଟେଣ୍ଟ ମରା ହେଇଛେ ଆର୍ ଇଏ ବିହା ଭୋଜି ଲାଗି ବୋଧେ।
ଆଜ୍ଞା, ବିହାଘରର ଭୋଜି ଲାଗି ଏଇଟା ସବୁ ଷ୍ଟେଣ୍ଟ ଫେଣ୍ଟ ମରା ହେଇଛେ, ଅସ୍ଥାୟୀ ଷ୍ଟେଣ୍ଟ ସବୁ ଗଡ଼ା ହେଇଛେ। ଆଉ ଚାରିଆଡ଼େ ଗରମ ଲାଗି ବୋଲିକରି କୁଲର, ପଙ୍ଖା ସବୁ ବ୍ୟବସ୍ଥା କରାହେଇଛେ ଆଜ୍ଞା।
କୁନୁଆ ମାନେ ଆସିଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଇନର କି କେନୁ ଆସିଛନ୍?
ବଲାଙ୍ଗୀରରୁ ଆସିଛେ।
ଆଜ୍ଞା?
ବଲାଙ୍ଗୀରରୁ ଆସିଛେ ଆଜ୍ଞା।
କାଁ ଲାଗିବେ ଆପଣ କନ୍ୟା ମାତା?
କନ୍ୟା ମାତାଙ୍କର ବାପା।
ଆଚ୍ଛା, ଆପଣ ସାମିଲ ହେଇଛନ୍ ଉତ୍ସବରେ, କାଲ ବିହାର କେନ୍ତା ଲାଗୁଛି ଆପଣଙ୍କୁ?
ମୁଁ ତ ବହୁତ ଉତ୍ସାହିତ ଅଛେ। ଆଉ ଆମେ ବି ସବୁ ଜିନିଷ ଯେନ୍ତା ଗୋଟେ ଝିଅକୁ ଦିଆଯାଏସି, ସେ ପ୍ରକାରର ସବୁ ଯୌତୁକ ଭଳିଆ ଜିନିଷ ଧରିକିରି ଆସିଛୁ। ଏଇଟା ହଉଛେ ଲୋକ ମାନେ ବିବାହ ଲୋକାଚାରରେ ଚାଲିଛେ, ତଥାପି ବି ଆମେ ଯେତେ ହେଇପାରେ ସବୁ ଏକଦମ ରିଏଲ୍ ଜିନିଷ ମେଣ୍ଟେନ୍ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ କୁନୁଆ ବି ଅଛନ୍, ଆଉ ଭୋଜି ଭାତିର ମାହୋଲ ଚାଲିଛେ। ଏଇନେ ଗୋଟେ ବିହାଘରର ମାହୋଲ ଅଛେ, ସମସ୍ତେ ଇନଭଲ୍ଭ ହଉଛୁ ଆମେ ବିହାଘରରେ। ମୁଇଁ ବୋଲି ନାଇଁ, ବରଗଡ଼ରୁ, ସମ୍ବଲପୁରରୁ, ସୋନପୁରରୁ
ସଭେ ଆଇଛନ୍। ଆଜ୍ଞା, ଆପଣ କେନ?
ମୁଇଁ ଆମର ପଡ଼ୋଶୀ ଆଏ, ଆଜ୍ଞାଙ୍କର ପଡ଼ୋଶୀ ଆଜ୍ଞା।
ଆପଣମାନେ ବି ଏଥିରେ ସାମିଲ ହେଇଛନ୍ ଆଜ୍ଞା। ଆପଣମାନେ କୁନୁଆ କି ଏନର ନା?
ନାଇଁ, ଆମେ କୁନୁଆ, ଆମେ ବି ବଲାଙ୍ଗୀରରୁ ଆସିଛୁ, ବଲାଙ୍ଗୀରରୁ ଆସିଛୁ। ମୁଇଁ ହଉଛେ ଏଇ କନ୍ୟା ମାତାର ଭଉଣୀ। ଆମେ ବି ବହୁତ ଉତ୍ସାହିତ। ଆମେ 3 ଦିନ ହେଲା ଆସିକି ଅଛୁ ପତରପେଣ୍ଡି। କାଲିକା ଆମେ ଏନ୍ଜୟ କଲୁ, ସବୁ ଆସିଥିଲେ ମନ୍ଦିରରୁ କମିଟି ବାଲେ। ଆଉ ତାପରେ ଆମେ ଇହାଦେ ଯେ ନେକ୍ସଟ ପୁରା ଝିଅ ବାହାଘରରେ ଯେନ୍ ଫଙ୍କସନ୍ ମାନେ ହେସି, ଯେନ୍ତାକି ହଳଦୀ ହେଲା, ଗନସନ ହେଲା, ତାପରେ ସବୁ ଆମେ ଉପଭୋଗ କରିବା ଲାଗି ବହୁତ ଉତ୍ସାହିତ ଅଛୁ।
ଶେଷ ପୁରା ସଂକ୍ଷେପରେ ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ନେବି ଏବଂ କହିବେ, କାଁ କହିବେ ଆଜ୍ଞା?
ଆମେ ପଦମପୁରରୁ ଆସିଛୁ। ହଁ, ପଦମପୁରରୁ ଆସିଛୁ। ହଁ, ସାମିଲ ହେଇଛୁ, ବହୁତ ଖୁସି ଲାଗୁଛି।
ବହୁତ କୁନୁ ଆସିକରି ପହଞ୍ଚିଛନ୍ ଆର୍ କାଲ ବିହାଘର ଶିବ ବିବାହ ଅଛି, ସେଥିଲାଗି ସମଙ୍କ ଭିତରେ ବହୁତ ଉଷ୍ଣ।
ନିହାତି ସଞ୍ଜୟ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଲେ ଏକା ଜଣା ପଡୁଛି ଯେ କେତେ ଉତ୍ସାହିତ ଅଛନ୍ ସଭେ ଆଇବାର କାଲକେ। ଯେହେତୁ ବିହାଘର ଝି ବଟାବାର ଚିନ୍ତା ସମକୁ ଅଛେ, ତ କାହାକେ ଫୁର୍ସତ ନାଇଁ ନ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।